ପତ୍ୟା ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ। ହରି ଓମ୍। ନୀଳାଦ୍ରିନାଥାୟ ନମୋ ନମସ୍ତେ। ଚତୁର୍ଭମୂର୍ତାୟ ନମୋ ନମସ୍ତେ। ଓମ୍ ନିଗମଂ କଳ୍ପତରୁର୍ଗଳିତଂ ଫଳଂ ସୁଖମୁଖାଦମୃତଂ ଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକ। ଧର୍ମଃ ପ୍ରଥୀତ କୈତବତ୍ର ପରମୋ ନିର୍ମରଛରାଣଂ ସତଂ ବିଦ୍ୟବାଦ୍ୟତ୍ର ବସ୍ତୁ ଶିବଦಂ ତାପତ୍ରୟ ଉନ୍ମୂଳନम्। ଶ୍ରୀମଦ୍ଭାଗବତେ ମହାମୁନିକୃତେ କିं ବା ପରୈରୀଶ୍ୱରः ସଦ୍ୟହୃଦ୍ୟ ଅବରୁଧ୍ୟତେ यत्र कृतिभिः शुश्रूषुभिः ତତ୍କ୍ଷଣାत् ଶୁଶ୍ରୂଷୁଭିः ତତ୍କ୍ଷଣାत्। ॐ परमात्मने ନମଃ। ଶ୍ରୀ ଗୋପୀନାଥାୟ ନମୋ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଗୋବିନ୍ଦ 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 ପତୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ମକରନ୍ଦ ପାନ କରି କଳିଏ
ସେ
କନ୍ଦ ଚିରଚିନ୍ମୟ ସୁନ୍ଦର ଭକ୍ତବତ୍ସଳ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ପୀଠାଧୀଶ୍ୱର ଗୋପୀନାଥଙ୍କର ଚରଣ କମଳ ତଳେ ଅଧମ ଦାସର କୋଟି କୋଟି ପ୍ରଣାମ। କଲ୍ୟାଣମୟୀ ଭାବମୟୀ ଜଗତର ଜନନୀ ଜଗଦମ୍ବା ମା ରାଧାରାଣୀ ଏବଂ ବିଜୟ ଭଗବାନ ଜଗତପତି ଜଗନ୍ନାଥ ଗୋପୀନାଥ ଏବଂ ହରିହରଙ୍କ ପୀଠରେ ଅନୁଷ୍ଠିତ ଶ୍ରୀମଦ୍ ଭାଗବତ ମହାପୁରାଣଙ୍କର ଆପଣମାନେ ଆଜି ଜାଣିଛନ୍ତି ସପ୍ତମ ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାର ଅର୍ଥ କ'ଣ ନା ତୃତୀୟ ଦିବସେ କୁର୍ଯ୍ୟାତ ସପ୍ତମ ସ୍କନ୍ଧ ପୂରଣ। ଆଜି ଆମେ ପ୍ରହ୍ଲାଦ ଚରିତ୍ର ପର୍ଯ୍ୟନ୍ତ ମଧ୍ୟ ଶ୍ରବଣ କରିପାରିବା, ଯୋଉଟା ହେଉଛି ନ୍ୟାୟ। ହେଲେ ଭଗବାନଙ୍କର କଥା ଶୁଣିବା ପୂର୍ବରୁ ଭଗବାନଙ୍କର ନାମ କୀର୍ତ୍ତନ ହେଉଛି ଜୀବର ଏକମାତ୍ର ଲକ୍ଷ୍ୟ। ନାମ ସହିତ ସମ୍ବନ୍ଧ ରଖିବା, ନାମ ସହିତ ପ୍ରେମ ରଖିବା ଏବଂ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ ଭଗବାନଙ୍କର ନାମ ଜପ କରିବା, ଇଏ ହେଉଛି ମାନବ ଜୀବନର ମୂଳ ଲକ୍ଷ୍ୟ। ଯଦି ଆମମାନଙ୍କ ଜୀବନରେ ସେତିକି ନାହିଁ, ମୋ କହିବାଟା ସେତିକି ନାହିଁ, ତାହେଲେ ଆମେ ଆମମାନଙ୍କ ଜୀବନରେ କିଛି ବି କରିନେ। ଆଚ୍ଛା, ଆପଣ କ'ଣ ଯଜ୍ଞ କରିପାରିବେ, ତପସ୍ୟା କରିପାରିବେ, ସାଧନ କରିପାରିବେ ନା କୋଉ ମାନେ ହିମାଳୟଠୁ ଆରମ୍ଭ କରି ଯେତେ ନଦ ନଦୀ ପର୍ବତ ପାହାଡ଼ ଅଛି ସେ ଜାଗାରେ ରହିକି ଆପଣ ବୈରାଗ୍ୟ ଆଚରଣ କରିପାରିବେ? କରିପାରିବେ ନାହିଁ। କଳିଯୁଗରେ ଏସବୁ କିଛି ହେଇପାରିବ ନାହିଁ। ସନ୍ଥ କହିଛନ୍ତି, କଲି ଯୁଗା ଯୋଗନ ଯଜ୍ଞ ଦାନ, କଲି ଯୁଗା ଯୋଗନ ଯଜ୍ଞ ଜ୍ଞାନ, ଏକ ଆଧାର ରାମ ଗୁଣ ଗାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଭୟ ଶ୍ୟାମ।
ଗାଏ ରାମ ହିଁ ସୁମିରେ ରାମ ହିଁ, ଗାଏ ରାମ ହିଁ ସୁମିରେ ରାମ ହିଁ। ଗାୟ ରାମ ହିଁ ସୁମିରିୟ ରାମ ହିଁ ସନ୍ତତ ସୁନିୟ ରାମ ଗୁଣ ଗ୍ରାମ ହିଁ। ରାମଙ୍କର କଥା ବା ତାଙ୍କର ନାମ ଜପ କର, ରାମଙ୍କର ନାମ ଜପ କର, ରାମଙ୍କର ଗୁଣଗାନ କର ବା କୃଷ୍ଣଙ୍କର ଗୁଣଗାନ କର, କୃଷ୍ଣଙ୍କ ଚରିତ୍ରକୁ ଶ୍ରବଣ କର। ଲୀଳା ଆନନ୍ଦଦାୟୀ। ଭଗବାନଙ୍କର ଲୀଳାକୁ ଯିଏ ପୂର୍ଣ୍ଣମାତ୍ରାରେ ଶ୍ରବଣ କରେ ଆଉ ତା ମନ ଭିତରେ ଆନନ୍ଦ ଆସେ, ସିଏ ହିଁ ପ୍ରକୃତରେ ପରମାତ୍ମାଙ୍କର ଭକ୍ତ। ଯେହେତୁ ଆଜି ଆମେ ପରମାତ୍ମା ଗୋପୀନାଥଙ୍କ ପୀଠ ବା ହରିହରଙ୍କ ପୀଠରେ ବସିଛେ, ନିଶ୍ଚୟ ଆମେ ଦ୍ୱିପଦ ଭଗବାନଙ୍କର ନାମ କୀର୍ତ୍ତନ କରିବା। ବାବୁରୀ, ସେ ନାମ କେତେ ସୁନ୍ଦର, ଅତ୍ୟନ୍ତ ପବିତ୍ର। ମହାପ୍ରଭୁ କହିଲେ, କଣ କହିଲେ? ଚେତୋଦର୍ପଣଂ ମାର୍ଜନଂ ଭବ ମୋହ ଦବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନಂ ଆନନ୍ଦାମ୍ବଧି ବର୍ଧନଂ ପ୍ରତିପଦ ପ୍ରେମାମୃତା ଶୋଧନ ସର୍ବସ୍ୱಂ ସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ କରିବା ଦ୍ୱାରା ମାନବତା ଜୀବନକୁ ଟିକେ ଶାନ୍ତି ତ ଆଣିପାରେ କମ ସେ କମ। କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ବସି ଟିକେ ଭଗବାନଙ୍କର ନାମ ଜପ କଲେ ଆନନ୍ଦ ଆସେ। ତାହେଲେ ଆଜି ଯେତେବେଳେ ଆମେମାନେ ଉପସ୍ଥିତ ଥାଏ, ଦ୍ୱିପଦ ମାତ୍ର ଭଗବାନଙ୍କର କୀର୍ତ୍ତନ କରିବା। ଏ ପ୍ରଭୁ, ଯେତେବେଳେ ଆପଣଙ୍କର ନାମ କିଏ ବି ଭଜନ କରେ, ହଁ, जो मन से प्रेम से प्रभु गुण गाए, जो मन प्रेम से प्रभु गुण गाए, प्रभु दौड़ चली आए, प्रभु दौड़ चली आए।
प्रभु दौड़ चले आए, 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 प्रभु दौड़ चले आए।
ଏତେ ମାହାତ୍ମ୍ୟ ମହାପ୍ରଭୁ କହିଲେ କ'ଣ ନା ଆପଣମାନଙ୍କ ହୃଦୟ ନିର୍ମଳ ହେଇଯିବ ଯଦି ଭଗବାନଙ୍କର ନାମ ଜପ କରିବେ। କାହାକୁ ଅନ୍ତର ଭିତରେ ନ ରଖି ନାମ ଭଗବାନଙ୍କୁ ଯଦି ଆପଣ ଅନ୍ତର ଭିତରେ ରଖିବେ, ଆପଣଙ୍କୁ ନାମ ବି ଆନନ୍ଦ ଦେବ। ଚିନ୍ତା କରନ୍ତୁ। ଏହି ସମୟରେ ଶୁକଦେବ ଭଗବାନଙ୍କୁ ପରୀକ୍ଷିତ ମହାରାଜ ହାତ ଯୋଡ଼ିକରି ପଚାରିଲେ, କହିଲେ ପ୍ରଭୁ କ'ଣ ନାମ ଦ୍ୱାରା ସତରେ ପାପୀର ମୁକ୍ତି ହୁଏ? ନା ଅବଶ୍ୟ। ନା ଆଜ୍ଞା, ସେମିତି କହିଦେଲେ ହବନି, ଆପଣ ମୋତେ ବୁଝେଇକିରି କହନ୍ତୁ କ'ଣ ସତରେ ନାମ ଦ୍ୱାରା ଜୀବକୁ ମୋକ୍ଷ ମିଳେ?